24 ବର୍ଷ ଶୁଣିଲା ନାହିଁ ବୋଲି ତ ସେ ଗାଦି ଛାଡ଼ିକିନା ଗଲେ ନା। କିଏ ଟଳିଲା? ଇ ଚାଷୀ ଟଳିଛେ। ତୁମେ ଷ୍ଟାଟିଷ୍ଟିକ୍ସ ନିଅ, କିଏ ଟଳିଛେ ସେମାନଙ୍କୁ? ନହେଲେ ତ ପ୍ରକୃତରେ ଯେ ଶାସନ କରୁଥିଲା ସେ ଅଧିକ ଭୋଟ ପାଇଛି। ସରକାର ଇଏ ବଇଲା କେମିତି? ଆମେ ହିଁ ଚଟକଣା ମାରିକି ବଟେଇଯିବୁ। ଇ କିଷାନ ହିଁ ତାଙ୍କୁ ତଡ଼ିଛେ। ଆର୍ ତାର ମୁଖ୍ୟ ଆପଣମାନେ ତ ସାମ୍ବାଦିକ, ଆନାଲିସିସ୍ କରୁଁ, ଦେଖୁଁ। 800 ଟଙ୍କାରେ ଇମାନେ ସରକାର କହିଲେ, ବିଗତ ଦିନ ଏହାର ପ୍ରମାଣ ବି ଅଛି, ବିଜୁ ପଟ୍ଟନାୟକ ଋଣ ଛାଡ଼ କରିକି ଆସିଥିଲା। ତେଣୁ ମନେ ରଖ, ଚାଷୀର ଆବାଜ ଆବାଜ, ଚାଷୀ ବସେଇବ, जो हमारा काम करेगा वो हमारा राज करेगा। ଏ ନ୍ୟାୟରେ ଆମେ ମୋହନ ମାଝୀଙ୍କୁ ନିବେଦନ କରୁଛୁ, ଚାଷୀର ମୁହଁରେ ହସ ଫୁଟେଇବେ ଆର୍ ଆମକୁ ଉଚିତ ନ୍ୟାୟ ଦେବେ। ଆର୍ ଆମେ ଇନୁ ଖୁସିରେ ଯିମୁ। ଆମର ଗାଁକୁ ଗଲେ ହଁ ସାଇକେଲ ମାଡ଼ି ମାଡ଼ି ଯାଇଥିଲ, ଯାହାହେଲେ ପାଇଲ ବୋଲି କହିବେ। ଆଉ ଇନୁ ଯଦି ଆମେ କଷ୍ଟରେ ଯିମୁ, ଆମର ଗାଁ ମାନଙ୍କରେ ଲୋକ ହସିବେ। ମୋହନ ମାଝୀ ବାବୁ ଶୁଣ, ଆମକୁ ହସେଇବ କି କନ୍ଦେଇବ? ନହେଲେ ଲୋକ ହସା ହମୁ ଆମେ। ଆର୍ ୟାର ପରବର୍ତ୍ତୀ କେମିତିକି ଆଇବୁ ଦେଖ, ତୁମେ ଗୋଡ଼ରୁ ରକ୍ତ ବାହାରୁଥିବା ନାଇଁ, ଏତିକି ଦୂରିଆ ନାଇଁ ଯାଉ, ସାଇକେଲରେ ନା ହେଇଯାଉ ବୋଲି ଭାବୁଛେ। ଆଉ ଆଶା ରଖୁଛି ମୋହନ ବାବୁ ଜଲ୍ଦି ଆମକୁ ଭେଟ କରିବେ, ଆମର ଦୁଃଖ ଶୁଣିବେ। ଆମର ଦାବି ରହୁଛି, ଗୋଲମୁଣ୍ଡା ନୁହଁ, ସାରା ଓଡ଼ିଶାରେ ମୁଗ ଚାଷର ଇନ୍ସୁରାନ୍ସ କେହି ନୁହେଁ ପାଇ। ଦ୍ୱିତୀୟ କଥା, ଧାନ କଟନୀ ଛଟନୀ ତ ଅଲଗା କଥା ଆଜ୍ଞା। ଆମେ ଆଗ ପେହଲା ଛୋଟ ଛୋଟ ମିଲ୍ ଥିଲା, ସେନକୁ ଧାନ ନେଉଥିଲୁ। ତେଲ ପଇସା ଦେଇଦେଲା ପରେ ଆମେ ଚାଉଳ ସାଙ୍ଗେ ସାଙ୍ଗେ କୁଣ୍ଡା ଖୁଦ ଆରେ ଆମର ବସ୍ତାରେ ଆମେ ଭରିକି ଆଣୁଥିଲୁ। ଏବେ ବଡ଼ ମିଲ୍ ହେଲା, ଠିକ୍ ଅଛେ। ଯଦି ବି ବଡ଼ ମିଲ୍ ହେଲା, ଏବେ ଆମେ ସରକାରକୁ, ସରକାର ଆମେ ଦେଲୁ ମିଲିଂ ପଇସା, କିନ୍ତୁ 68 କିଲୋ ଚାଉଳ ଦେଲା ପରେ ବାକି 32 କିଲୋ ଗଲା କାହିଁ? ଆମର ଖୁଦ କୁଣ୍ଡା ଗଲା କାହିଁ? ଆମର ଖୁଦ କୁଣ୍ଡା 24 ବର୍ଷ କାଳ ଯାହା ଯାହା ହେଲାନ ତ ସେଟା ଅଲଗା କଥା। ସିଏ ସେ ଦୁଷ୍କର୍ମ କଲା ଯେ ଭୁଲ କାମ କଲା ବୋଲିକି ନା ଗାଦିରୁ ଗଲା। ଆର୍ ତୁମେ ତ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବି ମୁଇଁ ଚାଷୀ ସରକାର ବୋଲିକି କହିଲ, ଚାଷୀମାନେ ଭୋଟ ଦେଲେ, ସରକାରରେ ବି ବୋଇଲ, ଚାଷୀର ମୁହଁରେ ହସ ଫୁଟାମି ବୋଲି କହିଲ। କିନ୍ତୁ ଆମର ଖୁଦ କୁଣ୍ଡା ବହୁତ ବଡ଼ ଜିନିଷ ଏ। ଖୁଦ କୁଣ୍ଡା ଦ୍ୱାରା, ଖୁଦ ଦ୍ୱାରା ନ୍ୟୁଟ୍ରିସନ୍ ରହେ, ଆମର ପିଲା ଛୁଆ ବାଟି ତେଲିକିରି ଖାଇସନ୍। କିନ୍ତୁ ଆଜି ସେ ଖୁଦ କୁଣ୍ଡାର ଅଭାବ ହେଇଛି। ଖୁଦ କୁଣ୍ଡା ଗଲା କାହିଁ? ଖାଇଲା କି ଆମର ଖୁଦ କୁଣ୍ଡା? କି ସରକାର ପାଖକୁ ଯାଉଛି ବୋଲେ ଧନ୍ୟବାଦ, କିନ୍ତୁ ସରକାର ପାଖକୁ ଯାଉଛି କି ଆମର ଖୁଦ କୁଣ୍ଡା ଖାଇଲା କିଏ? ଇଏ ହେଉଛି ବହୁତ ବଡ଼ ଘୋଟାଲା ଏ। ଆର୍ ଏତ୍କି ନାଇଁ ଅଟଲା ଯେ ପୁଣି ତାର ଉପରେ 3 କିଲୋ, 4 କିଲୋ, 5 କିଲୋ କଟନୀ। ୟାର ଦ୍ୱାରା ଚାଷୀ ବଞ୍ଚିବ କେମିତି କିନା? ଚାଷୀ ପାଇବ କ'ଣ? ଆର୍ ଚାଷୀର ମୁହଁରେ ହସ ଫୁଟେଇବ କେବଳ ଜଣେ ମୋହନ ମାଝୀ ସରକାର ବୋଲି ଆମେ ଆଶା କରିଛୁଁ। ହେଥିଲାଗି ସାଇକେଲେ ଠେଲି ଠେଲି ଆସିଛୁଁ। ଆର୍ ଆପଣମାନଙ୍କର ପ୍ରଶ୍ନ ରହୁଛି ଯେ ଏତେ କଷ୍ଟ ଚାଷୀର କାହିଁ କଷ୍ଟ ହୋ? ଯିଏ 42 ଡିଗ୍ରୀ ତାପମାତ୍ରାରେ କାମ କରୁଛି ଆର୍ ଝୁ ଝୁ ବର୍ଷାରେ କ୍ଷେତ୍ରେ ହଲ ଧରୁଛେ, -5 ଡିଗ୍ରୀ ତାପମାତ୍ରାରେ ଧାନ କାଟୁଛେ, ଇଟା କାହିଁ ନା ଇଟା କଷ୍ଟ ନୁହେଁ? ୟାର ପରେ ଦେଖିବେ ଚାଷୀ କେନ୍ କଷ୍ଟ ପାଉଛେ, କାଁ କାଁ ହେବା। ଏଖିଣି କହିବା ଆମେ ଏଖିଣି ଆନ୍ଦୋଳନ ନୁହେଁ, ନିବେଦନ କରି ଆସିଛୁ। ଆମେ ଆଶା ରଖୁଛୁ ସୁଆଲ ବାବୁଙ୍କର ନେତୃତ୍ୱରେ ମୋହନ ମାଝୀ ଆମର କଥା ଶୁଣବେ, ଲୋକର ସରକାର ଲୋକର କଥା ଶୁଣବା, ଇନୁ ଚାଷୀର ମୁହଁରେ ହସ ଫୁଟେଇକି ଆମକୁ ଛାଡ଼ବା ବୋଲି ଆମେ ଆଶା ରଖୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।